ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଗୋଟେ ଛୋଟିଆ ଭିଡ଼ିଓ ରଜ ସଂକ୍ରାନ୍ତିର, ଯେଉଁଟା ଲେଟ୍ ପୋଷ୍ଟ ହେଇଛି, କିନ୍ତୁ ଦେଖିବେ ନିଶ୍ଚୟ।
ବାବା ସେଠି ୟୁଟ୍ୟୁବରେ କ'ଣ ଦେଖୁଛନ୍ତି ଆଉ ସେଠି ମୁଁ କେତେ କ୍ୟୁଟ୍।
ତମମାନଙ୍କ ହାତରେ ମେହେନ୍ଦି କରିଦେବେ।
ମୁଁ କରିଛି, ମୋତେ ଏତିକି ଆସେ, ମୁଁ ଏତିକି କରିଛି ଫୁଲ।
କହିଲେ, ମୁଁ କହିଲି ମୋ ଝିଅମାନଙ୍କ ହାତରେ ମେହେନ୍ଦି ହେଇନି, ମୁଁ ଆଜି ଟିକେ
ଏପଟଟା ବାବା ଫୁଲ କରିଦେବେ ଆଉ।
ମୋର ଯାହା ଇଚ୍ଛା ହବ ମୁଁ ସେୟା ଆଙ୍କିବି।
ହଉ, ତାହେଲେ ଦେଖିବା ଆଉ ଦେଖିବା ଆଉ।
ଦେଖନ୍ତୁ, ଇଏ ଦୁଇ ନାରୀ ଏଠି କ'ଣ କରୁଛନ୍ତି। ମାଇଁ ଭାଣିଜି କ'ଣ ଚଲେଇଛ?
ଖେଚେଡ଼ି, ଡାଲମା, ଟମାଟୋ ଖଟା, ଦହି।
କ'ଣ କ'ଣ? ଆଉଥରେ ଟିକେ ମୁହଁଟା ଦେଖା, କ'ଣ ବନା ହେଉଛି?
ବନା ହେଉଛି ଖେଚେଡ଼ି, ଡାଲମା, ଟମାଟୋ ଖଟା ଆଉ ଦହି ଟିକେ, ମାନେ ଛୁଙ୍କ ଦିଆହବ, ଛୁଙ୍କ ଦିଆ ଦହି।
ଆଉ ମାମୁଁର ଫେଭରେଟ୍ ଆଇଟମଟା?
ଆଳୁ ଭର୍ତ୍ତା। ଗୋଟିଏ ପରିବା ମୋ ମାମୁଁ ଖାଆନ୍ତି, ଆଳୁ ଭର୍ତ୍ତା। ଏ ମାନେ ଆଳୁ ଭର୍ତ୍ତା କହୁଛି, ଆଳୁ। ଆଉ ଏବେ ଟିକେ ଟିକେ ପରିବା ଖାଉଛନ୍ତି, ନହେଲେ ଯେମିତି ଛୋଟ ଛୁଆମାନେ ଖାଆନ୍ତିନି ପରିବା, ଏମିତି ଖାଆନ୍ତିନି। କଲରା ଖାଇବେନି, କୁନ୍ଦୁରି ଖାଇବେନି, କୁନ୍ଦୁରି ତ ଦେଖିଲେ ସେ ବାଟକୁ ଯିବେନି ଆଉ। ତ ତାଙ୍କ ପାଇଁ ଟିକେ ଆଳୁ ସିଝା, ଗୋଟେ ଆଳୁ ଭର୍ତ୍ତା।
ଏଠି ମାଇଁ କ'ଣ କରୁଛନ୍ତି ଟିକେ ଦେଖା।
ମାଇଁ ଡାଲମା ପାଇଁ ପରିବା କାଟୁଛନ୍ତି, କଖାରୁ।
ଇସ୍, ଉଠ ଉଠ, ମୁଁ ଟିକେ ମାଇଁକି ଦେଖାଏ। ଏଠି ପରିବା କଟା ଚାଲିଛି।
ମୁଁ ଏବେ
କଖାରୁ, ବାଇଗଣ। ହଉ, ତାହେଲେ ଆଜି ମାଇଁ ଭାଣିଜୀଙ୍କର ପ୍ରିପାରେସନ୍ ଚାଲିଛି, ଆମେ ଖାଇବୁ। Wow, very good, thank you, keep it up. ରୋଷେଇ ସରିଗଲାଣି ତ ଏବେ ପ୍ରସ୍ତୁତି ଚାଲିଛି ଖାଦ୍ୟ ବଢ଼ା ହେବାର। ଦେଖନ୍ତୁ, ଖାଦ୍ୟ ବଢ଼ା ହେଉଛି। ମାଇଁ ଏଠି ପୁରା ମାନେ ସୁନ୍ଦରୀ ବେଶରେ ବାଢ଼ିବାକୁ ବସି ଯାଇଛନ୍ତି। ଆମେ ସମସ୍ତେ ଏକାଠି ବସି ଖାଇବୁ। ସବୁଥିରେ ଗୋଟେ ଗୋଟେ ସବୁ ଥାଳି ସଜଡ଼ା ହେଉଛି। ଏଠି ମୋ ସାନ ଝିଅ ଆସିଗଲା, ସିମରନ ପଟ୍ଟନାୟକ। ଏଇ ଦେଖନ୍ତୁ ଆମର ଖାଦ୍ୟ: ଖେଚେଡ଼ି, ଦହି ଭାତ, ଡାଲମା, ଟମାଟ ଖଟା, ଆମ୍ବ, ଆଳୁ ଚକଟା। ଏଇଟା ମାମୁଁର ପ୍ରିୟ ଆଉ ଆଳୁ ଚକଟା। ଆଉ ଦେଖନ୍ତୁ, ଖେଚେଡ଼ି, ଡାଲମା, ଦହି ଭାତ, ଆମ୍ବ, ଆଳୁ ଚକଟା, ଟମାଟ ଖଟା। ଇଏ ଥିଲା ସବୁ ସଂକ୍ରାନ୍ତି ପାଇଁ ଖାଦ୍ୟ। କୁହାଯାଇଛି ଯେଉଁ ଘରେ କ'ଣ, ମୋ ଭାଇ ଟିକେ କହିଦେଲୁ, ଯେଉଁ ଘରେ ଭୋଜନ ଆଉ ଭଜନ ଏକା ସାଙ୍ଗରେ ହୁଏ,
ସେ ଘରେ ବିଭାଜନ ହୁଏ ନାହିଁ।
ସେ ଘରେ ବିଭାଜନ ହୁଏ ନାହିଁ। ତେଣୁ ଭୋଜନ ଏକାଠି କରିବେ ଆଉ ଭଜନ ବି ଏକାଠି ଗାଇବେ।
ଭଜନ ତା ପୂର୍ବରୁ ଶୁଣିଥିଲେ।
ଏବେ ଆମେ ଖାଉଛୁ। ଆପଣମାନେ ବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ଗୋଟେ ନୂଆ ଖାସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଛି ବହୁତ ଶୀଘ୍ର, ଦେଖିବାକୁ ଭୁଲିବେନି।